ମୋର ବକ୍ତବ୍ୟ ରଖିବା ଆଗରୁ ମୁଁ ସେମାନଙ୍କୁ ସ୍ମରଣ କରିବାକୁ ଚାହେଁ ଯେଉଁମାନଙ୍କ ଯୋଗୁଁ ମୋ ସହର ଆଜି ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ପରିଚିତ। ମୋ ସହର ଦିନେ ଭିଭିଗିରିକୁ ଜନ୍ମ କରିଥିଲା। ଏ ସହର ଜଣେ ଶିକ୍ଷକକୁ ଜନ୍ମ କରିଥିଲା, ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇପାରିଥିଲେ, ବିନାୟକ ଆଚାର୍ଯ୍ୟ। ଏ ସହରରେ ବୃନ୍ଦାବନ ନାୟକ ନେତୃତ୍ୱ ନେଇଥିଲେ। ଏ ସହର କୃଷ୍ଣ ପଟ୍ଟନାୟକଙ୍କ ପରି ଜଣେ ବିଦ୍ୱାନ ଓକିଲଙ୍କୁ ବିଧାୟକ କରିଥିଲେ ଏବଂ ମନ୍ତ୍ରୀ ମଧ୍ୟ କରିଥିଲେ। ଏ ସହର ଅନେକ ଗୁଣୀ ଗୁଣୀ ଜ୍ଞାନୀ ଲୋକକୁ ଜନ୍ମ ଦେଇଛି। ପାପି ସୂର୍ଯ୍ୟନାରାୟଣଠୁ ଆରମ୍ଭ କରି ଅନେକ ବସନ୍ତ ପାଣିଗ୍ରାହୀଠୁ ଆରମ୍ଭ କରି ବହୁ ଜଣାଶୁଣା ଲୋକ ମୋ ସହରର ମାଟି ପବନ ଗ୍ରହଣ କରି ଏ ସହରର ମାନ ମର୍ଯ୍ୟାଦା ବଢ଼େଇଛନ୍ତି। ବ୍ରହ୍ମପୁର ସହରର ଇତିହାସ କହିବାକୁ ଗଲେ ସାର୍ ଯେଉଁ ଟପିକ୍ ରଖିଛନ୍ତି, ଆମେ ଟିକେ ପଛକୁ ଯିବାକୁ ପଡ଼ିବ। ଓଡ଼ିଶାରେ ଯେତେବେଳେ ଦୀର୍ଘ 150 ବର୍ଷ ତଳେ ଗୋଟିଏ ମ୍ୟୁନିସିପାଲିଟି ଥିଲା, ସିଏ ହେଉଛି ବ୍ରହ୍ମପୁର ମ୍ୟୁନିସିପାଲିଟି। ମୋ ଆଗରୁ ସାର୍ କହୁଥିଲେ ଶିକ୍ଷା କ୍ଷେତ୍ରରେ ଆମେ 10 ବର୍ଷ ପଛୁଆ। ନା, ଆପଣ ଯଦି ରାଜନୈତିକ, ଶିକ୍ଷା, ସାମାଜିକ ଆନ୍ଦୋଳନ, କୋଅପରେଟିଭ ମୁଭମେଣ୍ଟ କଥା ଦେଖିବେ, ବ୍ରହ୍ମପୁର ସହର ହେଉଛି ତାର ଜନକ। ଓଡ଼ିଶା ଗଠନରେ ଯୋଉ ଭୂମିକା ଥିଲା, ପ୍ରଥମରେ ରମ୍ଭାରେ ସାମୟିକ ଭାବରେ ଯୋଉ ବୈଠକ ହେଇଥିଲା, ବିଧିବଦ୍ଧ ଭାବରେ ବୈଠକ ହେଇଥିଲା ଓଡ଼ିଶା ସମ୍ମିଳନୀର ବ୍ରହ୍ମପୁର ସହରରେ। ଏ ସହରର ଗୁରୁତ୍ୱ କ'ଣ ଆପଣମାନେ ଅନୁଭବ କରନ୍ତୁ। ଯେତେବେଳେ ସାରା ଓଡ଼ିଶାରେ ଦୁଇଟି ସହରର ନାଁ ଯାଉଥିଲା ବିକାଶ କ୍ଷେତ୍ରରେ, ସେ ହେଉଛି ବ୍ରହ୍ମପୁର, କଟକ। ସ୍ୱାଧୀନତା ପରେ ପରେ ଏ ସହରର ବିକାଶ, ଏ ସହରର ଗୁରୁତ୍ୱକୁ ଅନୁଭବ କରନ୍ତୁ। ତିନିଟା ଆରଟିସି ଭିତରେ ବ୍ରହ୍ମପୁର ସହରରେ ଗୋଟେ ଆରଟିସି ହେଲା। ମେଡିକାଲ ତିନିଟା ଭିତରେ ବ୍ରହ୍ମପୁର ସହରରେ ଏକ ମେଡିକାଲ ହେଲା। ବ୍ରହ୍ମପୁର ଆଜି ଜିଲ୍ଲା କୋର୍ଟ ଆପଣ ଯୋଉ ଦେଖୁଛନ୍ତି, 10ଟା ଜିଲ୍ଲା ବ୍ରହ୍ମପୁର ସହରକୁ ଅନୁଭବ ନିର୍ଭର କରୁଥିଲେ। ଅନଡିଭାଇଡେଡ ପୁରୀ, ଗଞ୍ଜାମ ଜିଲ୍ଲା ଏବଂ ଫୁଲବାଣୀ ଜିଲ୍ଲା ସମସ୍ତ କୋର୍ଟ କଚେରୀ ବ୍ରହ୍ମପୁର ସହରରେ ହେଉଥିଲା। ଆପଣ ଏ ସହରର ଗୁରୁତ୍ୱକୁ ଅନୁଭବ କରନ୍ତୁ। ରେଶମ ସହର ବୋଲି ଏ ସହର ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ପରିପ୍ରକାଶ ପାଉଥିଲା। କିନ୍ତୁ ଏ ସହରର ଯୋଉ ଗର୍ବ, ଏ ସହରର ଯୋଉ ସମ୍ମାନ 90 ଦଶକ ପରେ ଆସ୍ତେ ଆସ୍ତେ ମଳିନ ହେବାକୁ ଆସିଲା। ଆପଣ ଯୋଉ ଟପିକ ରଖିଛନ୍ତି, ସେ ଟପିକରେ ରାଜନୀତିର ବାସନା ନିଶ୍ଚିତ ଭାବରେ ହେବ। 90 ଦଶକ ପରେ ସମଗ୍ର ଭାରତବର୍ଷରେ ଯେତେବେଳେ ପବନ ଏବଂ ଖଣିର ବେପାର ଚାଲିଲା, ସ୍ପେକ୍ଟ୍ରମ ଏବଂ ଯୋଉ ଖଣି ଜମି ଭିତରେ ଥିବା ମୂଲ୍ୟବାନ ପଦାର୍ଥର ଦର ହୁ ହୋଇ ବଢି ଚାଲିଲା, ୱାର୍ଲଡ ବ୍ୟାଙ୍କ, IMF ଯୋଉ ଭାରତ ସରକାର ଓଡ଼ିଶା ସରକାରକୁ ଲୋନ ଦେଲେ, ଏହା ଫଳରେ ବିକାଶର ଗତି ଆଗକୁ ଚାଲିଲା। ମୁଁ ତାହା କେତେ ଠିକ ଭୁଲ ଆଡ଼କୁ ଯାଉନି। 2000 ମସିହା, 1947ରେ ଭାରତ ସ୍ୱାଧୀନ ହେଲା। 2000 ମସିହାରେ ଓଡ଼ିଶାର ଋଣ ଭାର ଥିଲା ମାତ୍ର 18,000 କୋଟି ଟଙ୍କା। ଆଜି 150 କୋଟି ଟଙ୍କା ନା କେତେ ଏମିତି କ'ଣ ଅଛି। ମୁଁ ସେ ଡିସ୍ପ୍ୟୁଟେଡ ଟପିକ ଭିତରକୁ ଯାଉନି। ମୋର କହିବାର କଥା, ଏ କଥାର ସାରାଂଶ, ଏ କଥାର ସାଇଟେସନ ଦେବାର ଉଦ୍ଦେଶ୍ୟ ହେଉଛି, 20-30 ବର୍ଷ ତଳେ ଆପଣ ଗୋଟେ ବ୍ଲକକୁ 5 ବର୍ଷରେ କୋଟିଏ ଟଙ୍କା ଅନୁଦାନ ଆସୁନଥିଲା। ଆଜି ଗୋଟେ ପଞ୍ଚାୟତକୁ କୋଟି କୋଟି ଟଙ୍କା ଆସୁଛି, କେବଳ ନୂଆ ଅର୍ଥନୀତି ଏବଂ ୱାର୍ଲଡ ବ୍ୟାଙ୍କ, IMF ର ଋଣ ଫଳରେ। ଏ ଯୋଉ ବିକାଶ, ଏ ଯୋଉ ଟ୍ୟାକ୍ସେସନ ସିଷ୍ଟମ, ଦିଆସିଲିର ଚାରଣା ଦିଆସିଲିଟା 2 ଟଙ୍କା ଦେଇ କିଣିଲେ, ପେଟ୍ରୋଲ ଆପଣ 35 ଟଙ୍କାଟା 100 ଟଙ୍କା ଦେଇ କିଣିଲେ। ଏ ବିକାଶର ଦୌଡ଼ରେ ମୋ ବ୍ରହ୍ମପୁରର ଅବସ୍ଥା କୋଉଠେ? ମୁଁ ଆଜି କୋଉଠେ? ମୋ ସହର କୋଉଠେ? ବ୍ରହ୍ମପୁର ମେଡିକାଲ ଯାହାର 50 ଭାଗରୁ ଉର୍ଦ୍ଧ୍ୱ ଡକ୍ଟର ନାହାନ୍ତି। ବ୍ରହ୍ମପୁର ମେଡିକାଲ ଯୋଉଟା ଗୋଟେ ବର୍ନ ୟୁନିଟ୍ ହେଇପାରିଲା ନାହିଁ। ଆପଣ ଜାଣନ୍ତି, ଏ ସହରରେ 30 ବର୍ଷ ତଳେ ଯୋଉ ମେଡିକାଲ ତିଆରି ହେଇଥିଲା, ନୂଆ ମେଡିକାଲଟି ହେଇପାରିଲା ନାହିଁ। ଧନ୍ୟବାଦ ଦେବି ସରକାରଙ୍କୁ, ଏ ଯୋଉ ଡିସ୍ପେନ୍ସରୀ।
ପୁରୁଣା ଡିସ୍ପେନ୍ସରୀ ଯାକୁ ଭାଙ୍ଗିକିରି କୋଉଠି କୋଉଠି ନୂଆ ତିଆରି ହେଇଛି, ଡକ୍ଟର ନାହାନ୍ତି। ଆପଣ ଜାଣନ୍ତି, Vinayak Acharya college, city college, Khallikote college, ବ୍ରହ୍ମପୁର university 90 ଦଶକ ପରେ ତିଆରି ହେଇଥିଲା। ପୂର୍ବରୁ 90 ଦଶକ ପରେ ଗୋଟିଏ ମଧ୍ୟ ସରକାରୀ ଶିକ୍ଷାନୁଷ୍ଠାନ ନାହିଁ। ମୋ ପିଲା କଟକ ଯିବ ପାଠ ପଢ଼ିବାକୁ, ୱାଇଜାଗ ଯିବ ପାଠ ପଢ଼ିବାକୁ। ଆପଣ ଜାଣନ୍ତି ଏ ସହରର ପରିମଳ ବ୍ୟବସ୍ଥା? ଏ ସହରରେ ଆପଣ ଯଦି ଆସ୍କା ରୋଡ, ଆଜି ହିରିପାଟଣାରୁ ଆସ୍କା ରୋଡ ଯିବେ, ଆପଣଙ୍କର କଲର ପରିବର୍ତ୍ତନ ହେଇଯିବ। ବର୍ଷା ହେଲେ ଏଠି ନୌକାର ଆବଶ୍ୟକ ପଡ଼େ। ଆମ ସହରର ବିକାଶ ମାନେ ସରକାରୀ ଜାଗାକୁ ମାଡ଼ି ବସ, ଦୋକାନ ଘର କର, ଭଡ଼ା ଦିଅ। ଇଏ ହେଉଛି ମୋ ସହରର ବିକାଶ। ମତେ ଆପଣ ନେଗେଟିଭ ଭାବନ୍ତୁ ନାହିଁ। ମତେ ଯେତେବେଳେ ଗେଷ୍ଟ କଲେ, ପ୍ରମୋଦ ବାବୁ କହିଲେ, ପୀତବାସ ବାବୁ, ଆପଣ ଟିକେ ପାଟିକୁ ଲଗାମ ଦେବେ। ମୁଁ କହିଲି, ସତ କହିବି ନା ନାହିଁ ମତେ କୁହନ୍ତୁ। ସତ ଯଦି କହିବି, ଆପଣ ଜାଣନ୍ତି ଏ ସହରରେ ପାର୍ଲାମେଣ୍ଟ ମାତ୍ର ଦେଢ଼ ବର୍ଷରେ ତିଆରି ହେଇଗଲା। ବ୍ରହ୍ମପୁର ଷ୍ଟାଡିୟମ 5 ବର୍ଷ ହେଲା ତିଆରି ହେଇପାରୁନାହିଁ। ଗୋଟେ ବସଷ୍ଟାଣ୍ଡ କରିଛନ୍ତି, ସେ ବସଷ୍ଟାଣ୍ଡ ଯାଇଛି ହଳଦିଆ ପଦର, ତାକୁ ଯିବାକୁ ରାସ୍ତା ନାହିଁ, ଆଇବାକୁ ରାସ୍ତା ନାହିଁ। ମୁଁ ସେ ଇଞ୍ଜିନିୟରଙ୍କୁ ଏବଂ ରାଜନୈତିକ ବ୍ୟକ୍ତି ବିଶେଷକୁ ଏବଂ ଆମ ସହରକୁ ଆସନ୍ତା ଦିନରେ ଦେଖିବାକୁ ତିଆରି ଚେଷ୍ଟା କରୁଥିବା ବୁଦ୍ଧିଜୀବୀମାନଙ୍କୁ ଧନ୍ୟବାଦ ଦଉଛି। ମୁଁ ଯେତେବେଳେ କୋର୍ଟରୁ ଆସିଲି, ଜଣେ ମୋର ବନ୍ଧୁ କହିଲେ, ଏ ସହରରେ ତିନିଟା ଆଶ୍ଚର୍ଯ୍ୟ। ମୁଁ କହିଲି, କ'ଣ କ'ଣ? ଗୋଟେ ହଉଛି ହଳଦିଆ ପଦର ଓଭରବ୍ରିଜ, ବିଶ୍ୱବିଖ୍ୟାତ ଆଶ୍ଚର୍ଯ୍ୟ। ଆଉ ଗୋଟେ କ'ଣ? ସିଏ କହିଲେ, ଏ ସହରର ଆଉ ଗୋଟେ ନବମ ଆଶ୍ଚର୍ଯ୍ୟ ହଉଛି ଏୟାରପୋର୍ଟ। ଗୋଟେ କନା ଦେଇକିରି ଏୟାରପୋର୍ଟ ତିଆରି ହେଇଛି, ଯୋଉଠି ଆମର ୟୁନିଭର୍ସିଟି ହେଇଛି। ଆଉ ଗୋଟେ କହିଲେ କ'ଣ? ଆଉ ଗୋଟେ କ'ଣ କହିଲେ ମୁଁ ପାଶୋରି ଗଲି। ଟିକେ ଦେଖିଦଉଛି ସମୟ।
ମନେ ପକ, ମନେ ପକ।
ଆଉ ଗୋଟେ କହିଲେ, ଏ ସହରରେ ଦଶମ ଆଶ୍ଚର୍ଯ୍ୟ ହଉଛି ଆଗେ ରୋଡ ପଡ଼ିବ, ତାପରେ ଡ୍ରେନ୍ ଖୋଳା ହବ। ତେଣୁ ବ୍ରହ୍ମପୁର ସହରର ସାମଗ୍ରିକ ଭାବରେ ଏ ସହର ଏକ ନାଇଁ ନାଇଁର ସହର।